ତାଙ୍କୁ ସ୍ନେହ ଦେଲୁ, ଶ୍ରଦ୍ଧା ଦେଲୁ, ଟଚ୍ କରିନୁ, ସେ ବି ଆମକୁ ଟଚ୍ କରିନାହାନ୍ତି, ଖାଲି ପେଲା ଠେଲା ହେଇଛି। ଖୁସି ଉତ୍କଳ ୟୁନିଭର୍ସିଟି ସମାବର୍ତ୍ତନ ଉତ୍ସବରେ ଯୋଗ ଦେବେ, ଆହୁରି ବ୍ରହ୍ମପୁରରେ ଦେବେ। ସେ ଯେତେବେଳେ ଆସୁଛନ୍ତି 4-5 ଦିନିଆ ପ୍ରୋଗ୍ରାମ କରୁଛନ୍ତି, ତାଙ୍କୁ ଧନ୍ୟବାଦ। ମୁଁ ମଧ୍ୟ ନିମନ୍ତ୍ରଣ କରିବାକୁ ଯାଉଛି। ଆମର ଏଠି ଅଛି ଚାରିଟା ଗିରି, ଧଉଳିଗିରି, ଖଣ୍ଡଗିରି, ଉଦୟଗିରି, ଲବଙ୍ଗଗିରି। ସେ ଲବଙ୍ଗଗିରି ଉପରେ ଆମେ ଚାରିଟା ମନ୍ଦିର କରୁଛୁ: ଜଗନ୍ନାଥ ମନ୍ଦିର, ଶିବ ମନ୍ଦିର, ହନୁମାନ ମନ୍ଦିର, ବିମଳାଙ୍କ ମନ୍ଦିର, ଲକ୍ଷ୍ମୀ ମନ୍ଦିର କରୁଛୁ। ତାର ଇନାଗୁରେସନ୍ ଆସନ୍ତା ଗୁଣ୍ଡିଚା 8 ତାରିଖ ଦିନ, 7 ତାରିଖ ଦିନ ଆମେ ଉଦ୍ଘାଟନ କରିବୁ ବୋଲି ଜୁଲାଇ 7 ନିମନ୍ତ୍ରଣ କରିବାକୁ ଯାଉଛୁ। ସେ ମୁଁ ଆଉ ଥରେ ରିକ୍ୱେଷ୍ଟ କରିଥିଲେ, ହଁ କରିଥିଲେ। ସେ ମହୋଦୟ ଆସିଗଲେ ଆମ ଲବଙ୍ଗଗିରି ପାହାଡ଼ର ଭାଗ୍ୟ ଫିଟିଯିବ, ଖୁବ୍ ଭଲ ହେବ। ସୁନ୍ଦର ମନ୍ଦିର ସବୁ ହେଇଛି, ବଗିଚା ହେଇଛି, ଗଛ ଲାଗିଛି। ଗୋଟେ ମାନେ ତା ଲବଙ୍ଗଗିରି ପାହାଡ଼ ଉପରେ ଦେଖିବେ ବରୁଣେଇ ପାହାଡ଼, ଖଣ୍ଡଗିରି ଉଦୟଗିରି ପାହାଡ଼, ଶିଶୁପାଳ ପାହାଡ଼, ଲିଙ୍ଗରାଜ ମନ୍ଦିର, ନନ୍ଦନକାନନ, ବଢ଼ିଆ ଦେଖାଯାଉଛି, ସୁନ୍ଦର ମାନେ ଚାରିଟା ଯାକ ସହର ଲବଙ୍ଗଗିରି ପାହାଡ଼ ଉପରେ ଉପଭୋଗ୍ୟ ଜାଗା। ତାର ଉଦ୍ଘାଟନ କରିବା ପାଇଁ ନିମନ୍ତ୍ରଣ କରିବାକୁ ଯିବୁ ଆମେ ରାଷ୍ଟ୍ରପତି ମହୋଦୟଙ୍କୁ।
କାଲି ଠେଲା ପେଲା ଭିତରେ କିଏ ଜିତିଲା?
କଂଗ୍ରେସ ସବୁବେଳେ ଜିତିଛି, ଆଜି ନୂଆ। ଆମେ ପ୍ରୋଟେଷ୍ଟ କରିଥିଲୁ ଦରଦାମ ଉପରେ, ଆଇନ ଶୃଙ୍ଖଳା ଉପରେ। 17,000 କୁମାରୀ ଝିଅଙ୍କ ପତ୍ତା ହେଲାଣି, ପତ୍ତା ମିଳିଲାଣି। 7,000 ଝିଅଙ୍କୁ ରେପ୍ କରି ହତ୍ୟା କରାହେଇଛି, ଗୋଟାଏ ଚାର୍ଜସିଟ୍ ହେଇଛି। ଦରଦାମ ହୁ ହୋଇ ବଢ଼ୁଛି, ବେକାର ସମସ୍ୟା ଘାଉଁ ଘାଉଁ।
ନା, କାଲି ପୋଲିସ ପୁରା ଛାଉଣି ଥିଲେ ତ।
ପୋଲିସ ଯେତେ ଥାନ୍ତୁ, ଆମେ କ'ଣ କମ୍ ଥିଲୁ? ଆମେ 30,000 ଉର୍ଦ୍ଧ୍ୱ ଲୋକ ଥିଲୁ। ଯଦି ବଜିଆ ବଜି ହେଇଥାନ୍ତୁ, ଛେତା କରିଦେଇଥାନ୍ତୁ ଏକଦମ ପୁଲିସ କି। ପୁଲିସ ଆମରି ଭାଇ, ଆମ ପାଇଁ ଅଛନ୍ତି ସେମାନେ, ଆମର ଭଲ ମନ୍ଦ ବୁଝିବା ପାଇଁ। ତାଙ୍କୁ ସ୍ନେହ ଦେଲୁ, ଶ୍ରଦ୍ଧା ଦେଲୁ, ଟଚ୍ କରିନୁ, ସେ ବି ଆମକୁ ଟଚ୍ କରିନାହାନ୍ତି, ଖାଲି ପେଲା ଠେଲା ହେଇଛି।